ଦୁଇଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ, ଶାନ୍ତ ହେଲା ମୁଇଜୁଙ୍କ ମନୋଭାବ, ମାଳଦ୍ୱୀପକୁ ଋଣ ଦେଲା ଭାରତ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନିମନ୍ତ୍ରଣରେ ଦୁଇଦିନିଆ ଗସ୍ତରେ ଯାଇଥିଲେ। ସେଠାରେ ମୁଇଜୁ ଓ ତାଙ୍କ ଦେଶବାସୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସେଠାରେ ଦୁଇ ନେତା ମାଲେରେ ମାଳଦ୍ୱୀପ ପ୍ରତିରକ୍ଷା ମନ୍ତ୍ରାଳୟର ନୂତନ ଏବଂ ଆଧୁନିକ କୋଠା ଉଦ୍ଘାଟନ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ମାଲଦ୍ୱୀପ ଜାତୀୟ ପ୍ରତିରକ୍ଷା ବାହିନୀ ପାଇଁ 72ଟି ଯାନ ଓ ଅନେକ ଉପକରଣ ପ୍ରଦାନ କରିଛନ୍ତି। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ 60 ବର୍ଷର ଗୁରୁତ୍ୱପୂର୍ଣ୍ଣ ସମ୍ପର୍କକୁ ପାଳନ କରିବା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଉଭୟ ଦେଶ ନବୀକରଣୀୟ ଶକ୍ତିକୁ ପ୍ରୋତ୍ସାହିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ମାଲଦ୍ୱୀପ ସହିତ ନିଜର ଅଭିଜ୍ଞତା ବାଣ୍ଟିବା। ସେ ଏହି ବିଶେଷ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ସ୍ୱାଗତ ପାଇଁ ଧନ୍ୟବାଦ ଦେଇଥିଲେ। ଗତ କିଛି ମାସ ଧରି ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ଚାଲିଥିବା ଅଶାନ୍ତି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲଦ୍ୱୀପକୁ 4850 କୋଟି ଟଙ୍କାର କ୍ରେଡିଟ୍ ଲାଇନ୍ ଦେବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ଇଣ୍ଡିଆ ଆଉଟ୍ ଅଭିଯାନ ଚଲାଇଥିବା ରାଷ୍ଟ୍ରପତି ମୁଇଜୁଙ୍କ ମନୋଭାବ ଏବେ ଶାନ୍ତ ହୋଇଯାଇଛି। ଏହା ସହିତ ଦୁଇ ଦେଶ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।